ଜୟ ରାମଚଣ୍ଡୀ, ଜୟ ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ସୁଭାଷ, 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 ଇଆଡ଼େ ଟିକେ।
Thank you, thank you, thank you.
ଆମର ଦୀର୍ଘ ଆଗରୁ ବି ଦୀର୍ଘ 4 ବର୍ଷ ହେଲା ଏଇ ସମ୍ପାଦକ ଦାୟିତ୍ୱ ମୁଇଁ ବରଗଡ଼ ଜିଲ୍ଲା ଓକିଲ ସଂଘର ନିଭେଇ କରି ଆସିଥିଲି ମୁଇଁ। ସେଥିରେ ବି ଆମେ ବହୁତ କାମଧାମ କରିଥିଲୁ। ତାପରେ 4 ବର୍ଷ ପରେ ଫେର୍ ମେମ୍ବର୍ସମାନଙ୍କର ଇଚ୍ଛା ସତ୍ତ୍ୱେ ଫେର୍ ମୁଇଁ ଏଇଥର ନିର୍ବାଚିତ ହେଇଛେ। ଆଉ ଏଇଥର ଆମର ଯେନ୍ ଆଇଛୁ ଇଲେକ୍ସନ୍ ବଡ଼ିରେ, ଆମର ପ୍ରେସିଡେଣ୍ଟ ହେଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ, ଜଏଣ୍ଟ ସେକ୍ରେଟାରୀ ହେଲେ, ଯିଏ ବି ନିର୍ବାଚିତ ହେଇକରି ଆଇଛନ୍, ଆମର ବଡ଼ି ଯେନ୍ଟା ବନିଛେ ଏକ୍ଜିକ୍ୟୁଟିଭ୍ ବଡ଼ି, ତାଙ୍କୁ ନେଇକରି ଆଗକେ ଆମର ବାର ଓ ବେଞ୍ଚର କେମିତି ସୁବିଧା ହେଇପାରବା, ଭଲ୍ କରି କାମଦାମ ହେଇପାରବା, ତ ଆଉ ଯେ ସୁରୁଖୁରୁରେ ଆମର କେସ୍ କାର୍ଯ୍ୟମାନେ ଯେନ୍ତା ହେଇପାରବା, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା, ବରଗଡ଼ର କି ପ୍ରଶାସନ ସାଙ୍ଗେ ହେଲା, ଯେନ୍ଟା ବି ହେବା ଦାୟିତ୍ୱ, ଯେନ୍ଟା ବି ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି କାମ ମେତାର ଲାଗ୍ବା, ସେଟାକେ ଆମେ ନିର୍ବାହ କରବାର୍ ଲାଗି ଆମେ ପ୍ରସ୍ତୁତ ରହିମୁ ଏଥର ଆମେ।
ଯାହା ବି ହେଲୁ, ମୁଇଁ ତାର ଆଗରୁ thank you. ପହିଲା ଫାର୍ଷ୍ଟ ସେକ୍ରେଟାରୀ ଥିଲି 2 ବର୍ଷ ଆଗରୁ। ତାରପରେ ମାନେ ଭାଇସ୍ ପ୍ରେସିଡେଣ୍ଟ, ଯେହେତୁ ବରଗଡ଼ ବାର୍ର ବହୁତ କାମ, କିଛି ଡେଭଲପମେଣ୍ଟ କାମ କରବାର ଅଛେ ବୋଲିକିରି ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଲାଗି ପକେଇଥିଲି। ବଟ୍ ମାନେ ଯାହା ବି ହେଲୁ ଭଗବାନଙ୍କର, ଆମର ଭାଇମାନଙ୍କର ଆଶୀର୍ବାଦରୁ ଅନକଣ୍ଟେଷ୍ଟ ହେଇଛେ। Thank you.
ସର୍ବପ୍ରଥମେ ବରଗଡ଼ ଜିଲ୍ଲା ଓକିଲ ସଂଘର ସମସ୍ତ ସଭ୍ୟ ସଭ୍ୟା, ମୋର ଯେତ୍କି କର୍ମଚାରୀ, ସମସ୍ତଙ୍କୁ ମୁଇଁ ଆଜିର ଦିନରେ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ସମସ୍ତଙ୍କର ଶ୍ରଦ୍ଧା, ସହାନୁଭୂତି, ତାଙ୍କର କୋଅପରେସନ୍, ସହଯୋଗରେ ବାରମ୍ବାର ମୋତେ ଆଜି ଚତୁର୍ଥ ଥର ଲାଗି, କନଜିକ୍ୟୁଟିଭଲି ଚତୁର୍ଥ ଥର ଲାଗି ମୋତେ ଆଜି ସମସ୍ତେ ନିର୍ବାଚିତ କରିଛନ୍ ଏବଂ 2016-17ରେ ଥରେ ନିର୍ବାଚିତ କରିଥିଲେ। ମୋର ଏଇଟା ପଞ୍ଚମ ପାଳି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ବରଗଡ଼ବାସୀ ଯେନ୍ମାନେ ବରଗଡ଼ ବାର୍ ଆସୋସିଏସନ୍କେ ଆଜି ପାହ୍ୟାକେ ଉଠେଇକରି ନେଇଛନ୍, ସମସ୍ତଙ୍କୁ ମୁଇଁ ସମସ୍ତଙ୍କର ସାମ୍ନାରେ ମୋ ନତମସ୍ତକ କରିକରି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ସାଧୁବାଦ ଜ୍ଞାପନ କରୁଛେ।